ବରଗଡ଼ ଜିଲ୍ଲାରେ ହାତୀଙ୍କର ଉତ୍ପାତ ଜାରି ରହିଥିବା ବେଳେ ଗାଇସିଲଟ ବ୍ଲକ ଅଞ୍ଚଳରେ କ୍ରମାଗତ ରୂପେ ବନ୍ୟଜନ୍ତୁ ଆକ୍ରମଣ ଓ ହାତୀ ଉପଦ୍ରବ ବଢ଼ି ଚାଲିଛି। ତେବେ ଶନିବାରଠାରୁ ଦୁଇଟି ବଣୁଆ ହାତୀ ପଲରୁ ଅଲଗା ହୋଇ ଗାଇସିଲଟ ଅଞ୍ଚଳରେ ଉପଦ୍ରବ କରୁଛନ୍ତି। ଏପରିକି ଗାଇସିଲଟ ବନଖଣ୍ଡର ଛିଦ୍ରାପାଳି ଗ୍ରାମରେ ଥିବା ଏକ ହୋଟେଲକୁ ମଧ୍ୟ ଏହି ହାତୀ ଦୁଇଟି ଭାଙ୍ଗି ଦେଇଛନ୍ତି। ହେଲେ ଗତକାଲି ଦିନବେଳା ହାତୀ ଦୁଇଟି ଫିରିଙ୍ଗିମାଲ, ସେମେଲଗୁଡ଼ିଆ ଓ ବେଲଡୁଙ୍ଗୁରିରେ ରହିଯାଇଥିଲେ। ତେଣୁ ସେଠାକୁ ବନ ବିଭାଗର କର୍ମଚାରୀମାନେ ଯାଇ ହାତୀ ଘଉଡ଼ାଇବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସେମାନେ ବିଫଳ ହୋଇଥିଲେ। ତେବେ ରାତିରେ ସେହି ଦୁଇଟି ହାତୀ ବାହାରି ଛିନ୍ଦ୍ରାପାଳି ପଟକୁ ଯାଇ ସେଠାରେ ଆତଙ୍କ ଖେଳାଇଛନ୍ତି, ଯାହାକୁ ନେଇ ଛିନ୍ଦ୍ରାପାଳି ଜଙ୍ଗଲର ବିଟ୍ କର୍ମଚାରୀ ହାତୀ ଭାଙ୍ଗି ଦେଇଥିବା ହୋଟେଲ ପାଖରେ ପହଞ୍ଚି ତାର ଅନୁଧ୍ୟାନ କରିବା ପରେ ବିଭାଗକୁ ରିପୋର୍ଟ ଦେଇଥିବା ଜଣାପଡ଼ିଛି। ସେପଟେ ଗାଇସିଲଟ ଅଞ୍ଚଳରେ ବହୁଦିନରୁ ହାତୀ ଆତଙ୍କ ଜାରି ରହିଥିବା ବେଳେ କେତେବେଳେ ହାତୀ ମଣିଷକୁ ଆକ୍ରମଣ କରୁଛି ତ ଆଉ କେତେବେଳେ ଘର ଭାଙ୍ଗି ଦେଉଛି। ତେଣୁ ଏହି ହାତୀ ଆତଙ୍କ ଯୋଗୁଁ ସ୍ଥାନୀୟ ଅଞ୍ଚଳର ଲୋକଙ୍କର ବହୁ କ୍ଷୟକ୍ଷତି ହେଉଛି।
କିଛି ନାଇଁ, ଚୁପଚାପ ଥ। ଏ ଯିବେ ତାକର ତାକର ବେଶୀ ହେବେ। ଯାଇ ତାକୁ ଏଇ ମାକୁ ଫୋନ କର। ହଏ, ମାନେ ଆଉଛନ୍ କାଇଁ ଇଆଡ଼ୁ? ହେଁ।
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।